ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଥିଲା ଏଇନା ୱାର୍ଲଡ଼ କପ୍। ସାରା ଭାରତ ଲୋକ ଆଶା ନେଇକି ଥିଲେ ଆଉ ମୁଁ ବି ଆଶା ନେଇକି ବହୁତ ଥିଲି, କିନ୍ତୁ ଇଣ୍ଡିଆ ହାରିଗଲା। ବହୁତ ଦୁଃଖ ଲାଗୁଛି, ହେଲେ କ'ଣ କରିବା? ମାନେ ମୋ ମା ଯିଏ ଖେଳର ମାନେ ବି ଜାଣିନି, ତା ଫୋନ୍ରେ ଦେଖୁଥିଲା ଖେଳ, ଇଣ୍ଡିଆ ଜିତିବ କି ନାହିଁ ବୋଲି। ଇଣ୍ଡିଆ କେବଳ ମୋ ମନ ଦୁଃଖ ନାହିଁ, ମୁଁ ଜାଣିଛି ସମସ୍ତଙ୍କ ମନ ଦୁଃଖ ଜାଣିଛି। ଆପଣମାନେ ବି ଖେଳ ଏଇନା ଦେଖୁଥିବେ। ଆଉ ମୋ ଆଖିରୁ ତ ଲୁହ ଝରିଲା ଯେତେବେଳେ ଇଣ୍ଡିଆ ହାରିଗଲା। ମୁଁ ଜାଣିଛି ଆପଣମାନଙ୍କ ଆଖିରୁ ବି ଲୁହ ଝରିଥିବ ନିଶ୍ଚୟ। ଜାଣିନି 2027 ଯାଇ ବଞ୍ଚିଥିବି କି ନାହିଁ, ପୁଣି ଥରେ ଗୋଟେ ୱାର୍ଲଡ଼ କପ୍ ଇଣ୍ଡିଆ ନେବାର ଦେଖିବାକୁ ଚାହୁଁଛି। କାରଣ ମୁଁ 2011 ବେଳେ କ୍ରିକେଟ୍ ଦେଖୁନଥିଲି, ବହୁତ ଆଶା ଥିଲା ୱାର୍ଲଡ଼ କପ୍ ଦେଖିବାର। 2019ରେ ଥରେ କାନ୍ଦିଥିଲି ମୁଁ, ଯେତେବେଳେ ମହେନ୍ଦ୍ର ସିଂ ଧୋନି ସାର୍ ଆଉଟ୍ ହେଇଯାଇଥିଲେ, ରନ୍ ଆଉଟ୍ ହେଇଯାଇଥିଲେ, ସେମିଫାଇନାଲରୁ ଇଣ୍ଡିଆ କଟି ଯାଇଥିଲା। ଆଉ ଆଜି 2023ରେ ଏତେ ଭଲ ଖେଳିକି ଆଶା ନଥିଲା ଯେ ଫାଇନାଲ ହାରିଯିବ ଏମିତି। ଦୁଃଖ ତ ଲାଗୁଛି ବହୁତ। ସତ କହିବ ଭାଇମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଯିଏ ବି ଖେଳ ଦେଖୁଥିଲ, ଯେତେବେଳେ ଇଣ୍ଡିଆ ହାରିଗଲା ଭାଇ, ଆଶା ଚଳେଇଥିଲା, କେତେ ଜଣଙ୍କ ଆଖିରୁ ଲୁହ ଝରିଲା ଭାଇ। କାରଣ ସେଇମାନେ ହିଁ ହୃଦୟରୁ ସପୋର୍ଟ କରିଥିଲେ, ମୁଁ ଜାଣିଛି।